ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ଥାନା ବେହେରାମପୁର ବସ୍ତିରେ ପୋଲିସର ଚଢ଼ାଉ ସମୟରେ ଏ ଦୁଇ ଜଣ ବାଂଲାଦେଶୀଙ୍କୁ ଅଟକ ରଖିବା ସହିତ ତାଙ୍କଠାରୁ ବିପୁଳ ପରିମାଣର ମାରଣାସ୍ତ୍ର ଏବଂ ବନ୍ଧୁକ ଜବତ କରାଯାଇଛି। ଏକ ଭଡ଼ା ଘରେ 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ରହୁଥିବା ସୂଚନା ପାଇଥିଲା ପୋଲିସ। ଚଢ଼ାଉ ସମୟରେ ପୋଲିସ ସହିତ ଏମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଏଥିରେ ଆଡିସନାଲ ଏସ୍ପିଙ୍କ ସହିତ ଦୁଇ ଜଣ କନଷ୍ଟେବଳ ଆହତ ହୋଇଛନ୍ତି। ତେବେ ଏହି ସମୟରେ 10 ଜଣ ଫେରାର ହୋଇଯାଇଛନ୍ତି। ପୋଲିସ ସେଠାରୁ ଅନେକ ପରିମାଣର ବନ୍ଧୁକ, ମାରଣାସ୍ତ୍ର ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖି ତନାଘନା ଚଲାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମନୋଜ ଦାସ ଜଗତସିଂହପୁର ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ମନୋଜ, ବାଂଲାଦେଶୀ ଦୁଇ ଜଣ ସନ୍ଦିଗ୍ଧ, ତାଙ୍କୁ କୋଉ ପରିସ୍ଥିତିରେ ଅଟକ ରଖାଯାଇଛି, କେମିତି ସେ ସମ୍ପର୍କରେ ପୋଲିସ ପାଖରେ ସୂଚନା ପହଞ୍ଚିଲା ଏବଂ ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ?
ଦେଖନ୍ତୁ ମନିକା, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ତାଜା ଦୃଶ୍ୟ ଦେଖେଇବେ। ଏଠି ସନ୍ଧ୍ୟାବେଳେ ଜଗତସିଂହପୁର ପୋଲିସ ଚଢ଼ଉ କରିଥିଲା ଏବଂ ବାଂଲାଦେଶ ଏଠି ସନ୍ଦିଗ୍ଧମାନେ ରହିଥିଲେ, ଯେଉଁମାନଙ୍କୁ ଯେ କି ପୋଲିସ ଧସ୍ତାଧସ୍ତି ହେଇଥିଲା ପୋଲିସଙ୍କ ସହିତ ସେମାନେ, ଏବଂ ଆଡିସନାଲ ଏସ୍ପି ମଧ୍ୟ ଆହତ ହେଇଛନ୍ତି, ଦୁଇ ଜଣ କନେଷ୍ଟବଳ ମଧ୍ୟ ଆହତ ହେଇଛନ୍ତି। ଏବେ ତାଜା ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ନ୍ୟୁଜ୍ 7 ମାଧ୍ୟମରେ। ଆହୁରି ମଧ୍ୟ ପାଖାପାଖି ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଭ୍ୟାନରେ ନେଉଛି, ସେମାନଙ୍କୁ ଆପଣ ଦେଖିପାରୁଛନ୍ତି ତାଜା ଦୃଶ୍ୟକୁ ସିଧାସଳଖ ଭାବରେ। ଆଉ ଦୁଇ ଜଣ ଦମ୍ପତି ରହିଛନ୍ତି ବାଂଲାଦେଶୀ, ତାଙ୍କର ଜଣେ ଶିଶୁକନ୍ୟା ମଧ୍ୟ ରହିଛି। ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି। ସନ୍ଧ୍ୟାବେଳେ ଦୁଇ ଜଣଙ୍କୁ ମଧ୍ୟ ଯେଉଁମାନେ ପୋଲିସ ଉପରେ ଆଟାକ୍ କରିଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଜଗତସିଂହପୁର ଥାନାରେ ନେଇକି ଅଟକ ରଖିଛି। ଏଠି ଆଡିସନାଲ ଏସ୍ପି, ଜଗତସିଂହପୁର ଏସ୍ଡିପିଓଙ୍କ ସମେତ ପାଖାପାଖି 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତା ସହିତ ଏଠୁ ବ୍ୟାପକ ପରିମାଣର ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ଖଣ୍ଡା ଏବଂ ତା ସହିତ ମାରଣାସ୍ତ୍ର, କଟୁରୀ, ଦା ଏବଂ ଏକ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି, ସିଧାସଳଖ ଭାବରେ ପୋଲିସ ଭ୍ୟାନ ମୁତୟନ କରାଯାଇଛି ଘଟଣାସ୍ଥଳରେ ଏବଂ ତାକୁ ନେଇକି ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ସନ୍ଧ୍ୟାବେଳେ ପ୍ରକାଶ ପାଇଥିଲା। ଏଠି 4 ବର୍ଷ ହେଲାଣି ଯେଉଁ ବ୍ୟକ୍ତି ଜଣକ ଯିଏ ରହିଛନ୍ତି, ସେ 4 ବର୍ଷ ହେଲାଣି ସରକାରୀ ଜାଗାକୁ ଜବରଦଖଲ କରି ଏଠି ଆଜବେଷ୍ଟ ଘର ପକେଇକି ପାଖାପାଖି 10 ବଖରା ଘର ସେ କରିଥିଲେ ବେଆଇନ ଭାବରେ ଏଠି, ଏବଂ ସେଠି ବାଂଲାଦେଶୀମାନଙ୍କୁ ଭଡ଼ା ଦେଇଥିଲେ ଏବଂ ପାଖାପାଖି 30ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଏଇ ଘରେ ଭଡ଼ା ରହୁଥିଲେ ଏବଂ ସେମାନେ ବନ୍ଧୁକ, ମାରଣାସ୍ତ୍ର, ବିଭିନ୍ନ ମାଦକ ଦ୍ରବ୍ୟ ଏବଂ ତା ସହିତ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ମଧ୍ୟ ସେମାନେ ଏହି ସ୍ଥାନରେ ରଖୁଥିଲେ, ଯାହାକୁ ନେଇକି ପୋଲିସ ପାଖରେ ଖବର ପହଞ୍ଚିବା ପରେ ଆଜି ସନ୍ଧ୍ୟାରେ ଜଗତସିଂହପୁର ଆଡିସନାଲ ଏସ୍ପି 3 ଜଣ ମାତ୍ର କନେଷ୍ଟବଳଙ୍କୁ ଆଣି ଏଠି ଯାଞ୍ଚ କରିବାକୁ ଆସିଥିଲେ ଏବଂ ଯାଞ୍ଚ ସମୟରେ ତାଙ୍କୁ ସେମାନେ ଆକ୍ରମଣ କରିଥିଲେ, ମାଡ଼ ମାରିଥିଲେ ଏବଂ ଆଡିସନାଲ ଏସ୍ପି ଯିଏ ରହିଛନ୍ତି ସେ ମଧ୍ୟ ଆହତ ହୋଇଛନ୍ତି, ତାଙ୍କ ହାତ ବିଭିନ୍ନ ସ୍ଥାନରେ ଖଣ୍ଡିଆ ହେଇଛି ଏବଂ ତା ସହିତ ଯିଏ କନେଷ୍ଟବଳ, 2 ଜଣ ମହିଳା କନେଷ୍ଟବଳ ମଧ୍ୟ ଆହତ ହୋଇଛନ୍ତି ଏବଂ ଏହି ଧସ୍ତାଧସ୍ତି ସମୟରେ ଅନ୍ୟ 10 ଜଣ ମଧ୍ୟ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। ଆପଣ ଦେଖିପାରୁଛନ୍ତି ଯେଉଁ ସ୍ଥାନରେ ଆମେ ଅଛୁ ଏବଂ ଏଠି ପୋଲିସ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ଯେଉଁ ଘର ରହିଥିଲା ସେ ଘର ସମସ୍ତ ଘରର ତାଲା ଭାଙ୍ଗିଛି, କାରଣ ଘରେ ଯେଉଁମାନେ ଥିଲେ ସେମାନଙ୍କ ଭିତରୁ 10 ଜଣ ଫେରାର ହେଇଯାଇଛନ୍ତି ଏବଂ ଆଉ ଯେଉଁ 4 ଜଣ ଥିଲେ ସେମାନଙ୍କ ଭିତରୁ ଜଣେ ନାବାଳିକା ଏବଂ ତାଙ୍କର ଦମ୍ପତି 2 ଜଣ, ଗୋଟିଏ ଦମ୍ପତିକୁ ସେମାନେ ମଧ୍ୟ ମୁର୍ଶିଦାବାଦରୁ ଆସିଥିବାର କହିଛନ୍ତି। ସେମାନଙ୍କ ପାଖରେ କୌଣସି ପରିଚୟ ପତ୍ର ନାହିଁ। ସେମାନଙ୍କୁ ମଧ୍ୟ ପୋଲିସ ଏବେ ଥାନାକୁ ନେଇ ଅଟକ ରଖି ପଚରା ଉଚୁରା କରୁଛି ଏବଂ ଏଭଳି ପରିସ୍ଥିତି ଦେଖାଯାଇଛି ଯେ କି ପାଇଖାନା ବା ଲାଟିନ୍ ଘର ତାଜା ଉପରେ ମଧ୍ୟ ମାରଣାସ୍ତ୍ର ରହିଥିଲା ଖଣ୍ଡା ଏବଂ ରୋଷେଇ ଘରେ ମଧ୍ୟ ଖଣ୍ଡା ଏବଂ ତାପରେ ଶୋଇଲା ଘରେ ତକିଆ ତଳେ, ଗଦି ତଳେ ମଧ୍ୟ କଟୁରୀ, ଖଣ୍ଡା, ଦା, ଚାପଡ଼ ଏବଂ ବନ୍ଧୁକ ମଧ୍ୟ ଗୋଟେ ଜବତ ହେଇଛି। ଏମାନେ ତା ସହିତ
ମନୋଜ, ଏତେ ପରିମାଣର ମାରଣାସ୍ତ୍ର ରଖିକି ଏଇ ଯୋଉ ଦୁଇ ଜଣ ସନ୍ଦିଗ୍ଧ ବାଂଲାଦେଶୀ ଅଟକ ହେଇଛନ୍ତି, ଆଙ୍କ ଗ୍ୟାଙ୍ଗରେ ତ ଏକାଧିକ ଲୋକ ଥିବେ, କାରଣ ଏକା ହିଁ ଏତେ ସବୁ କାରବାର ବା ଏସବୁ ଅପରାଧରେ ସେମାନଙ୍କ ସମ୍ପୃକ୍ତି ନଥିବ। ଓଡ଼ିଶାର କିଏ ସମ୍ପୃକ୍ତି ରହିଛନ୍ତି, ଆଉ କେତେ ଜଣ ସମ୍ପୃକ୍ତି ରହିଛନ୍ତି, ଏ ବାବଦରେ ପୋଲିସର ଖୋଲତାଡ଼ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଯାହା ଜଣାପଡୁଛି ଏଥିରୁ ଗୋଟେ ବଡ଼ ନେଟୱାର୍କ କାମ କରୁଛି, କାରଣ ଜଗତସିଂହପୁର ଜିଲ୍ଲାରେ ଆମେ ଯାହା ପୂର୍ବରୁ ଦେଖୁଥିଲୁ ସମୁଦ୍ର ତଟବର୍ତ୍ତୀ ଏରସମା, ବାଲିକୁଦା, କୁଜଙ୍ଗ, ପାରାଦୀପ ଆଦି ଅଞ୍ଚଳରେ ବେଆଇନ ଭାବରେ ବାଂଲାଦେଶୀ ରହୁଥିଲେ, କିନ୍ତୁ ଯଦି ଦେଖିବା ସମୁଦ୍ର ଠାରୁ ପାଖାପାଖି 50 କିଲୋମିଟର ଦୂରରେ ଜଗତସିଂହପୁର ସହର ଅବସ୍ଥିତ। ଇଏ ସହର ପରିସରରେ ମଧ୍ୟ, କାରଣ ଆମେ ଯଦି ଦେଖିବା, ଜଗତସିଂହପୁର ଥାନା ଠାରୁ ମାତ୍ର 5 କିଲୋମିଟର ଦୂରରେ ଧନୀପୁରର ବେହେରାମପୁର ଗାଁ ବସ୍ତି, ଯେଉଁଠାରେ କି ବସ୍ତି ଠାରୁ ପାଖାପାଖି ହାଫ କିଲୋମିଟର ଦୂରରେ ଏଇ ଜଙ୍ଗଲ, ଗୋଟେ ଛୋଟ ଜଙ୍ଗଲ ଅଛି, ତାର ଭିତରେ ଏ ଘର ତିଆରି ହେଇଛି ଏବଂ 4 ବର୍ଷ ହେଲା ସେଠି ବେଆଇନ ଭାବରେ ଘର ତିଆରି ହେଇଛି ସରକାରୀ ଜାଗାରେ ଏବଂ ତାକୁ ଭଡ଼ା ଦିଆଯାଉଛି ଏବଂ ତା ସହିତ ସେଠି ବେଆଇନ ଭାବରେ ବାଂଲାଦେଶୀଙ୍କୁ ରଖାଯାଉଛି, ମାରଣାସ୍ତ୍ର ରଖାଯାଉଛି। ତେଣୁ ଗୋଟେ ବଡ଼ ନେଟୱାର୍କ, କାରଣ ଏ ଘର ମାଲିକ ଯିଏ ସେ ମଧ୍ୟ ଫେରାର ହେଇଯାଇଛି ଏବଂ ତାକୁ ମଧ୍ୟ ପୋଲିସ ତାର ସନ୍ଧାନ ଜାରି ରଖିଛି। ଏବଂ ଏଠି କେଉଁ ଉଦ୍ଦେଶ୍ୟରେ ସେମାନେ ମାରଣାସ୍ତ୍ର ରଖିଥିଲେ ଏବଂ ତା ସହିତ ସେମାନଙ୍କର ନେଟୱାର୍କ କେଉଁଠି ରହିଛି ଏବଂ କେଉଁ ମାଧ୍ୟମରେ ସେମାନେ ଏତେ ସଂଖ୍ୟାରେ ଏଠିକି ଆସୁଥିଲେ, କିଏ ସେମାନଙ୍କୁ ଆଣୁଥିଲା, ପୋଲିସ ତାର ଛାନଭିନ କରିଛି। ଲୋକେ ଦାବି କରୁଛନ୍ତି ଯେ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ଯେଉଁ ଘର ବେଆଇନ ଭାବରେ ନିର୍ମାଣ କରାଯାଇଛି ସେ ଘରକୁ ଭଙ୍ଗାଯିବା ପାଇଁ ମଧ୍ୟ ଲୋକେ ଦାବି କରିଛନ୍ତି। ଏଠି 4 ବର୍ଷ ହେଲାଣି ଏଭଳି ବେଆଇନ ଭାବରେ କାର୍ଯ୍ୟ ଚାଲିଥିଲା ଏବଂ ଏଠି ବିଭିନ୍ନ ସମୟରେ ଅନେକ ବାଂଲାଦେଶୀ ଆସୁଥିଲେ, ସେମାନେ ମଧ୍ୟ ବିଭିନ୍ନ ସମୟରେ ତାଙ୍କର ଲୋକମାନଙ୍କୁ ଆଣୁଥିଲେ, କେଉଁମାନେ ଫେରି କରିବା ଏବଂ କେଉଁମାନେ ମିସ୍ତ୍ରୀ କାମ, ରାଜମିସ୍ତ୍ରୀ କାମ କରିବା ନାଁରେ ଏଠି ଗୋଟେ ନେଟୱାର୍କ ବିଛେଇଥିଲେ। ଯଦି ସେମାନେ କାମ କରିବାକୁ ଆସିଥିଲେ ସେମାନଙ୍କ ପାଖରେ ପରିଚୟ ପତ୍ର ନାହିଁ, ଅନେକଙ୍କ ପାଖରେ ମଧ୍ୟ କୌଣସି ପ୍ରମାଣ ନାହିଁ ସେମାନେ କେଉଁଠୁ ଆସିଛନ୍ତି ଏବଂ ସନ୍ଦିଗ୍ଧ ଅନେକ ସମୟରେ ମଧ୍ୟ ଲୋକେ ଏଠି ସନ୍ଦେହ କରୁଥିଲେ, ପୋଲିସକୁ ମଧ୍ୟ ଖବର ଦେଉଥିଲେ। ଏବଂ ପାଖାପାଖି 2 ମାସ ତଳେ ଏଇ ପାଖ ନିକଟରେ ଏଇ ଯେଉଁ ବ୍ୟକ୍ତି ଫେରାର ରହିଛି ଘର ମାଲିକ, ସେ ଏକ ବେଆଇନ ଭାବରେ ମଦ୍ରାସା କରିକିରି ସେଠାରେ କିଛି ଉତ୍ତରପ୍ରଦେଶରୁ କିଛି ପିଲାଙ୍କୁ ଆଣି ବେଆଇନ ଭାବରେ ଏଠି ରଖିକି ସେମାନଙ୍କୁ ବିଭିନ୍ନ ବେଆଇନ କାର୍ଯ୍ୟରେ ଲଗାଉଥିଲା। ତେଣୁ ଯାହା ଜଣାପଡୁଛି ଆପତ୍ତିଜନକ କିଛି ସାମଗ୍ରୀ ଜବତ ହେଇଛି, କଣ୍ଡମ ଜବତ ହେଇଛି, କଫ୍ ସିରପ୍ ଜବତ ହେଇଛି।
ବିଲକୁଲ
ତେଣୁ ଏଠି ସେକ୍ସ ରାକେଟ ମଧ୍ୟ ଚାଲିଥାଇପାରେ ବୋଧେ ପୋଲିସ ମଧ୍ୟ ସନ୍ଦେହ କରୁଛି। ବେଆଇନ ଭାବରେ ଗୋମାଂସ ମଧ୍ୟ ଗୋରୁ କଟାଯାଉଥିଲା ଏବଂ ତା ସହିତ ଏଠି ମାରଣାସ୍ତ୍ର, ବନ୍ଧୁକ, ଖଣ୍ଡା ଇତ୍ୟାଦି ରଖାଯାଇଥିଲା। ତେଣୁ ଆର ଗୋଟେ ବଡ଼ ଧରଣର ନେଟୱାର୍କ ଏଠି ଚାଲିଥିଲା ଏବଂ ଆଖପାଖରେ ଆଉ କେଉଁଠି ସେମାନେ ରହୁଛନ୍ତି ବାଂଲାଦେଶୀ, କାରଣ ଯେତେବେଳେ ପୋଲିସକୁ ଆଟାକ୍ କରାଗଲା ସେତେବେଳେ ରଘୁନାଥପୁର ଅଞ୍ଚଳରୁ ମଧ୍ୟ କିଛି ଯୁବକମାନେ ଆସି ଏଠି ପୋଲିସକୁ ମଧ୍ୟ ବିରୋଧ କରିଥିଲେ, ସମ୍ମୁଖୀନ ହେବାକୁ ପଡ଼ିଥିଲା ପୋଲିସକୁ। ତେଣୁ ସେମାନେ କିଭଳି ଭାବରେ ଆସିଲେ ଏଠିକି ଏବଂ କେତେ ସେମାନଙ୍କର ନେଟୱାର୍କ ରହିଛି ଏବଂ ଆଉ କେଉଁ କେଉଁ ସ୍ଥାନରେ ସେମାନଙ୍କୁ ରଖାଯାଇଛି, କିଏ ସେମାନଙ୍କୁ ପ୍ରୋଟେକ୍ସନ ଦେଉଛି, ପ୍ରୋତ୍ସାହନ ଦେଉଛି ଏବଂ କେଉଁ ପରିସ୍ଥିତିରେ ସେମାନେ ଆସିକି ଏଠାରେ ରହିଛନ୍ତି, ପୋଲିସ ପାଖରେ ଆଜି ପର୍ଯ୍ୟନ୍ତ କାହିଁକି ଖବର ପହଞ୍ଚି ପାରିଲା ନାହିଁ। ଏବଂ ଏଠୁ ମାତ୍ର ଅଧ କିଲୋମିଟର ଦୂରରେ ତରିକୁନ୍ଦ ଫାଣ୍ଡି ପୋଲିସ କିଭଳି ଭାବରେ ଖବର ପାଇପାରିଲା ନାହିଁ, ଏତେ ବିଳମ୍ବରେ କିଭଳି ଭାବରେ ଖବର ପାଇଲା? 4 ବର୍ଷ ହେଲା ଏଠି ଏଭଳି ଆତଙ୍କୀ ଖେଳାଉଥିଲେ, ସେମାନେ ମାରଣାସ୍ତ୍ର ରଖିଥିଲେ, ହୁଏତ କିଛି ଅପରାଧ କରିବା ପାଇଁ କି କୌଣସି ଦଙ୍ଗା ସୃଷ୍ଟି ପାଇଁ କି ଷଡ଼ଯନ୍ତ୍ର କରୁଥିଲେ କି ଏବଂ କୌଣସି କାରଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ କି ଏବଂ ମାଦକ ଦ୍ରବ୍ୟ କାରବାର ହେଉଥିଲା କି, କାରଣ କିଛି ପରିମାଣରେ କଫ୍ ସିରପ୍ ମଧ୍ୟ ଜବତ ହେଇଛି ଏବଂ ତମାମ ପ୍ରଶ୍ନ ଉଠୁଛି ଆକୁ ନେଇକି। ପୋଲିସ 2 ଜଣଙ୍କୁ ପୂର୍ବରୁ ସନ୍ଧ୍ୟାବେଳେ ଅଟକ ରଖିଥିଲା, ଏବେ ମଧ୍ୟ 2 ଜଣଙ୍କୁ ନେଇକି ଅଟକ ରଖିଛି, ଅନ୍ୟ 10 ଜଣ ଫେରାର ହେଇଯାଇଛନ୍ତି ଏବଂ ତା ସହିତ ଯେଉଁ ରହିଛି ଯେଉଁ ଭଡ଼ା ଘରଟି ତା ପଛପଟୁ ମଧ୍ୟ ଖଣ୍ଡା ଜବତ କରାଯାଇଛି। ତେଣୁ ତା ଆଖପାଖ ଅଞ୍ଚଳରେ ମଧ୍ୟ ଆହୁରି ଅନେକ କିଛି ମାରଣାସ୍ତ୍ର ପଡ଼ିଥାଇପାରେ ବା ଲୁଚା ଯାଇଥାଇପାରେ ବୋଲି ମଧ୍ୟ ପୋଲିସ ସନ୍ଦେହ କରୁଛି।
ବିଲକୁଲ। ତେଣୁ ଆମେ ନିଶ୍ଚିତ ଆଶା କରିବା ପୋଲିସ ତମାମ ଘଟଣା ଉପରେ ଗୋଟେ ସିରିୟସଲି ତଦନ୍ତ କରିକି ପ୍ରକୃତ ରହସ୍ୟ ଉନ୍ମୋଚନ କରନ୍ତୁ ଏବଂ ଏ ଅପରାଧ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନକୁ ବ୍ୟାପୁଛି ଏବଂ ଏମାନେ କେଉଁ କେଉଁ ଅପରାଧ ଘଟାଇଛନ୍ତି, ଆଉ କେତେ ଜଣ ସମ୍ପୃକ୍ତ ରହିଛନ୍ତି, କେବଳ ବାଂଲାଦେଶ ନା ଏହା ସହିତ ଓଡ଼ିଶାର ବି କିଛି ବ୍ୟକ୍ତି ସମ୍ପୃକ୍ତ ରହୁଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ପୋଲିସ ନିଶ୍ଚିତ ଭାବରେ ପରଦା ହଟାଉ।
ଆସନ୍ତାକାଲି ମଧ୍ୟ ସକାଳ ହେଲେ।
ବହୁତ ବହୁତ ଧନ୍ୟବାଦ ମନୋଜ ଦାସ, ଜଗତସିଂହପୁର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।